ଓଡିଶା ଖଣି ନିଗମକୁ ମିଳିଛି ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ଆଜି ଜାତୀୟ କ୍ରୀଡ଼ା ପୁରସ୍କାର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଓଡିଶା ଖଣି ନିଗମର MD Balwant Singh. Corporate social responsibility ଜରିଆରେ ଓଏମସି କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବାରୁ ସଂସ୍ଥାକୁ ଏହି ପୁରସ୍କାର ମିଳିଛି।
हॉकी को बढ़ावा देने हेतु अपना समर्थन और प्रतिबद्धता बढ़ाई है।
ହକି ସହିତ ଅନେକ କ୍ରୀଡ଼ାର ସ୍ପନ୍ସର ରହିଆସିଛି ଓଏମସି।
हॉकी इंडिया के साथ उनकी
ତେବେ ବିଭିନ୍ନ କ୍ରୀଡ଼ାବିତ୍ଙ୍କୁ ଆଜି ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି।
भारत में आयोजित आईसी
ଓଡିଶା ଖଣି ନିଗମକୁ ମିଳିଛି ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ତେବେ ଜାତୀୟ କ୍ରୀଡ଼ା ପୁରସ୍କାର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଓଡିଶା ଖଣି ନିଗମର ଏମଡି ବଲୱନ୍ତ ସିଂ। ତେବେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ ଓଏମସି କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବାରୁ ଏ ସଂସ୍ଥାକୁ ପୁରସ୍କାର ମିଳିଛି।
पुरस्कार ग्रहण। ओएमसी ने अपनी कॉरपोरेट सामाजिक जिम्मेदारी पहल के अंतर्गत हॉकी को बढ़ावा देने हेतु अपना समर्थन और प्रतिबद्धता बढ़ाई है।
ହକି ସହିତ ଅନେକ କ୍ରୀଡ଼ାର ସ୍ପନ୍ସର ରହିଆସିଛି ଓଏମସି। ବିଭିନ୍ନ କ୍ରୀଡ଼ାବିତ୍ଙ୍କୁ ଆଜି ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି।
हॉकी इंडिया के साथ उनकी साझेदारी टीम के प्रशिक्षण।